ତ ଫ୍ରେଣ୍ଡସ୍, ଦେଖିଲେ ତ ଇଏ ହେଉଛି ରାଧା ବିନୋଦ ବିହାରୀ ମନ୍ଦିର ଗୋପବନ୍ଧୁଙ୍କର, ଯେଉଁଠି ଭାଗବତ ପଢ଼ୁଥିଲେ ଇଷ୍ଟ ଦେବତା। ତ ଆମେ ଆସି ବୁଲିବା ପାଇଁକା ସେଇ ଜାଗାକୁ। ତ ଆଜ୍ଞା ନନା, କ'ଣ କହିଲେ? ଏ ରୁହ, ଏ ଆମର ସୌଭାଗ୍ୟର କଥା, ପାଦୁକ ପାଇବା ପରା, ରହିଯାଅ ଟିକେ। ତ ଆମେ ଠିକ୍ ସମୟରେ ଆସିକି ପହଞ୍ଚି ଯାଇଛି। ୟା ଭିତରେ ବିନୋଦ ବିହାରୀ ମନ୍ଦିର, ଏଠି ସାଉଣ୍ଡ ବକ୍ସ ବି ଲାଗିଛି, ଇନଭର୍ଟର ବି ଥୁଆ ହେଇଛି। ଆମେ ଆଜି ପାଦୁକା ବି ପାଇବା ଠାକୁରଙ୍କର। ତ ଆଜି ବହୁତ ବଢ଼ିଆ ଖୁସିର ଦିନ ଆମ ପାଇଁକା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଏନ୍ କେ ଚନ୍ଦ୍ର ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆମ ଭାଇମାନେ ତ ଏଠି ଡ୍ୟୁଟିରେ ବି ଲାଗିଛନ୍ତି। ତ ଆମେ ଯାଉଛୁ ଆଜି ଗୋପବନ୍ଧୁଙ୍କ ବିନୋଦ ବିହାରୀ ମନ୍ଦିର, ଯେଉଁଠି ଗୋପବନ୍ଧୁ ଦାସ କ'ଣ କରୁଥିଲେ? ଭାଗବତ ପଢ଼ୁଥିଲେ। ତ ସେଇ ଜାଗାକୁ ଯିଏ ବିକାଶ ଭାଇ, ପ୍ରଶାନ୍ତ ଭାଇ, ଗଣେଶ ଭାଇ, ଆଉ ସେପଟେ ଅଛନ୍ତି ବବଲୁ ଆଉ ବିଶ୍ୱ ଭାଇ, ମୁନା, ଏମାନେ ସବୁ ଅଛନ୍ତି। ଆଉ ସମସ୍ତେ ଯାଉଛୁ ଗୋପବନ୍ଧୁଙ୍କର ବିନୋଦ ବିହାରୀ ମନ୍ଦିର। ତ ଏବେ ଚାଲ ଯିବା, let's go. ତ ମୁଁ ବି ଦେଖିନି, ଏତେ ଦିନ ହେଲେଣି ଡ୍ୟୁଟି କଲିଣି, କିନ୍ତୁ ମୁଁ କେବେ ଦେଖିନି ଗୋପବନ୍ଧୁଙ୍କ ବିନୋଦ ବିହାରୀ ମନ୍ଦିର। ତ ଫ୍ରେଣ୍ଡ, ଇଏ ହେଉଛି ଆମର ଗୋପବନ୍ଧୁ ମ୍ୟୁଜିୟମ୍, ଯେଉଁ ପାର୍କର ଗେଟ୍ ଇଏ ହେଉଛି। ତ ଆଗରେ ହିଟଲରଟା ଆଇଛି, ତ ହିଟିଂ ବୟ ଆଉ ଗଣେଶ ଭାଇ ଆଉ ବାବୁଲୁ ବି ରେଡ଼ି ହେଇଗଲେଣି, ଆଉ ଦୁଇଟା ପିଲା ଆସିନାହାନ୍ତି। ତ ଇଏ ହେଉଛି ଯେଉଁ ଗେଟ୍ ବାହାର ଯେଉଁ ପାର୍କିଂ ଏରିଆ, ପାର୍କିଂ ନୁହଁ ତ, ଏଇ ଜାଗାରେ ପୁରା ରୋଡ଼ କ୍ଲିୟର ହେଇଯାଇଛି। ଲେଖା ହେଇ ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ ସ୍ମରଣ ସଂଗ୍ରହାଳୟ ସୁଆଣ୍ଡ। ତ ଆମେ ଏବେ ଯାଉଛୁ ଗୋପବନ୍ଧୁଙ୍କର ରାଧା ବିନୋଦ ବିହାରୀ ମନ୍ଦିର। ବୋର୍ଡ଼ ମରା ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ମୁଁ କହିବା ପାଇଁ ଚାହେଁ। ଯେତେବେଳେ ଆମେ ଏଣ୍ଟ୍ରି କରୁଛେ ଗୋପବନ୍ଧୁଙ୍କୁ ସବୁଠୁ କ'ଣ ସବୁଠୁ ମାନେ ସ୍ମରଣ ଜିନିଷ ସମସ୍ତେ ଜାଣିଥିବେ। ଆଉ ଲେଖା ହେଇଛି ଏଠି, ପଢ଼ନ୍ତୁ: ମିଶି ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ହିଁ ପଡ଼ି ମୋର ମାଂସ ହାଡ଼। ତ ଫ୍ରେଣ୍ଡସ୍, ତାର ମିନିଙ୍ଗସ୍ ବହୁତ ଅଛି। ତ ଆମେ କିଛି ମିନିଙ୍ଗସ୍ ଆଡ଼େ ଯିବାନି, ଆମେ ମନ୍ଦିର ଦେଖିବା ପାଇଁ ଆସିଛେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଠିକ୍। ଟିକେ ସେ ଭଲ ଲାଗୁଛି ତ।
ଜୟ ଜୟ ବିନୋଦ ବିହାରୀ ଠାକୁର କି ଜୟ।
ଜୟ। ତ ଫ୍ରେଣ୍ଡସ୍, ଦେଖିଲେ ତ ଇଏ ହେଉଛି ବିନୋଦ ବିହାରୀ ମନ୍ଦିର ଗୋପବନ୍ଧୁଙ୍କର। ଗୋପବନ୍ଧୁ ଦାସ ଏଇଠି କ'ଣ ଭାଗବତ ପଢ଼ୁଥିଲେ ବୋଧେ।
ଇଷ୍ଟ ଦେବତା।
ଇଷ୍ଟ ଦେବତା ତାଙ୍କର। ତ ତାଙ୍କ ପାଇଁକା ଆଜି ଆମେ ବହୁତ ଗର୍ବିତ। ନା। ଆସ ଆସ। ତ ଭାଗ୍ୟରେ ଥିଲେ ପ୍ରଭୁଙ୍କର ପାଦୁକା ବାଣୀ ମିଳେ, ତ ଆମ ଭାଗ୍ୟରେ ବି ଅଛି। ମୁଁ ଗୋଟା ହାତରେ ପ୍ରଭୁ ଦେଖୁଛି, ମୋତେ କ୍ଷମା କରିଦେବ। ମୁଁ ହାତରେ ଲଗେଇ ଦେଉଛି ଟିକେ।
ସବୁଦିନ ଆମେ ଡ୍ୟୁଟି ଆସିଲା ଆସିବା।
ସବୁଦିନ?
ହୁଁ, ସବୁଦିନ ଆସିବା।
ନା, ମୋତେ ଟିକେ thank you କହୁନା ଟିକେ।
ବିଜୟୀ ଭବ ପୁତ୍ର, ବିଜୟୀ ଭବ।
ହଁ, ଟିକେ ଆମ ସାଙ୍ଗେ ରହୁନା, ଟିକେ ଫଟୋ ଉଠେଇବା। ତ ଫ୍ରେଣ୍ଡ, ଚାଲ ଯିବା ଦେଖିବା ଗୋପବନ୍ଧୁ ଯେଉଁ ବିନୋଦ ବିହାରୀ ମନ୍ଦିର, ଯେଉଁ ରାଧା ବିନୋଦ ବିହାରୀ ମନ୍ଦିର, ଆଉ ଚାରିପାଖ ଟିକେ ବୁଲିବା ଟିକେ। ଚାରିପାଖରେ କେମିତି କ'ଣ ସବୁ ସିଷ୍ଟମ୍ ଅଛି। ଏଠି ପାଣି ଟାଙ୍କିର ସିଷ୍ଟମ୍ ଅଛି। ତ ଆମେ ଗୋପବନ୍ଧୁ ତ ପାର୍କ ବି ଦେଖିଥିଲେ, ଏଠି କଳାର ବି ସୁବିଧା ଅଛି। ତ ଏଠି ବି ଆଉ ଗୋଟେ ଗେଷ୍ଟ ହାଉସ୍ ବୋଧେ, ମୁଁ ବି ଜାଣିନି ଠିକ୍ସେ। ଲାଗୁଛି ତ ଏଠି ବି ଠାକୁରଙ୍କ ଯେଉଁ କଳସୀ ବି ଥୁଆ ହେଇଛି।
ଏଇ ଘର କିନ୍ତୁ ଲକ୍ରେ ଅଛି। ଏଠି ତୁଳସୀ ଚଉରା ଅଛି। ତ ଏପଟେ ସିଡ଼ି ବି ଅଛି। ତ ସିଡ଼ିରେ ଚଢ଼ିବା ଟିକେ ଦେଖିବା। ଓ, ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ଷ୍ଟାଫ୍ ମାନଙ୍କ ପାଇଁ ରୁମ୍ ବୋଧେ ବହୁତ ହୁଏ। ଗେଷ୍ଟ ହାଉସ୍। ଗଣେଶ ସେପଟେ ଗାଡ଼ିରେ ଯାଉଛି। ଇଏ ହେଉଛି ଆମର ଯେଉଁ ଟିକେଟ୍ ହେଉଛି, ଯେଉଁ ଆମର ଯେଉଁ ରହିବା ପାଇଁକା ରୁମ୍। ସେପଟେ ହେଉଛି ଗୋପବନ୍ଧୁଙ୍କ ମ୍ୟୁଜିୟମ୍। ଏପଟେ ହେଉଛି ଚିଲଡ୍ରେନ୍ ପାର୍କ, ଶିଶୁମାନଙ୍କ ପାଇଁ ଖେଳିବା ପାଇଁ ପାର୍କ ସବୁ ଏପଟେ। ସେପଟେ ବିଜୟ ସେଠି ବସିଛି, ମୁଁ ଜୁମ୍ କରିଦେଉଛି ଟିକେ। ସେ ଜାଗାରେ ବିଜୟ ବସିଛି। ତ ଆମେ ଆ ଉପରେ ବି ଯିବା ହାରି। ତ ବହୁତ ବଢ଼ିଆ ଫୁଲ ଗଛ ବି ଲାଗିଛି ଆଗରେ, ଦେଖିପାରୁଥିବେ। ସବୁ ଘର ଆଗରେ ଚଉଳା। ଏବେ ଆମେ ଆସିଲା ହାରି କେଉଁଠି? ଗେଟ୍ ବାହାରକୁ ଆସିଲା ହାରି। ବିଲି ଛୁଆ। ତ ଆଜି ଆମେ ସମସ୍ତେ ସିକ୍ୟୁରିଟି ଭାଇମାନେ ଯେ ଏକଜୁଟ ଏକଜୁଟ ଅଛୁ। ଆଉ ତ ମୁଁ ସମସ୍ତଙ୍କୁ ଏଠି ଭାଇ ଭାଇ ଡାକୁଛି। ଭାଇ ଭାଇ ଡାକିଲେ ବହୁତ ବଢ଼ିଆ ଲାଗେ। ଭାଇ ଭାଇ କା ପ୍ୟାର है ये। ହାଇ କଲେ ସମସ୍ତେ, ହାଇ କରୁନା। ହାଇ କରେ ବି ଗୁଣ୍ଠା ନା ସବସ୍କ୍ରାଇବର କେତେ କଷ୍ଟ ତାହେଲେ।
ହାଇ କାଚିକି କରିବେ ପିଲା, ଖାଲି ଟିକେ ଇଏରେ ନାହାନ୍ତି ନା।
ତ ଏ ସମସ୍ତେ ବଡ଼ ସାନ ମିଶିକି ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଭାଇ ଡାକିବାଟା ସ୍ୱାଭାବିକ କଥା, ବହୁତ ଭଲ ଲାଗେ।
ରେସପେକ୍ଟ ଦେଲେ।
ରେସପେକ୍ଟ ଦେଲେ ରେସପେକ୍ଟ ମିଳିବ। ତ ବଡ଼ ହଉ ସାନ ହଉ, ଆମେ ସମସ୍ତଙ୍କୁ ରେସପେକ୍ଟ ଦେବା ଶିଖିବା। ଆଉ ଗୋଟେ ହିଟଲର ଆଇଲାରି, ମିଷ୍ଟର ବିକାଶ ହିଟଲର ମ୍ୟାନ୍, ପଲିଟିକାଲି ପୋତି ପକେଇବ ସମସ୍ତଙ୍କୁ ଯାହା ଲାଗୁଛି। ପଲିଟିକାଲ ହିରୋଟା ଇଏ, ରୁଦ୍ର ମହାରଥୀର ସାନ ଭାଇ ବୋଧେ ହବ ଇଏ।
ଅଫ୍ କର, ଅଫ୍ କର ନା, କ୍ୟାମେରା ଅଫ୍ କର ନା।
ମୋ ବାବୁଲ ଡିଷ୍ଟର୍ବ କଲାଣି, କହୁଛି କ୍ୟାମେରା ଅଫ୍ କର, ନହେଲେ ହିଟ୍ ହେଇଯିବ। ସିଏ ବି ହିଟଲରଟା। ତ ମୁଁ ଏବେ ଅଫ୍ କରିଦେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଶେଷ ଥର ପାଇଁ କହୁଛି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବହୁତ ବଢ଼ିଆ ଥାନ୍ତୁ। ସମସ୍ତଙ୍କ ଲାଇଫ୍ ଖୁସି ହସରେ ଭରି ଉଠୁ, ଖୁସିରେ ଭରି ଉଠୁ। ତ ମୋତେ ସପୋର୍ଟ କରି ଚାଲନ୍ତୁ, ଯେମିତି ମୁଁ ବି ସକ୍ସେସ୍ ହେଇପାରିବି। ଏବେ ବିକା ଆମ ଡ୍ୟୁଟିକି ଯା, ଡ୍ୟୁଟି ଟାଇମ୍ ହେଇଗଲାଣି।